ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜିର ମାନେ ଆସନ୍ତାକାଲି ସଣ୍ଡେ, ଆଜି ହେଲା ସଟରଡେ। ଯେଉଁ କଥା ଅଛି କ'ଣ, ସଣ୍ଡେ ରୋଜ ଖାଅ ଅଣ୍ଡେ। ଆମର ତ ଅଣ୍ଡା ଖାଉନାହାନ୍ତି କେହି। ଆମର ଅଣ୍ଡା ମିଳୁଛି ଅଙ୍ଗନବାଡ଼ିରୁ। ଆଉ ଯଦି ଆପଣଙ୍କ କତିରେ ମିଳୁଛି, ତା ନିଶ୍ଚୟ କହିବେ କେଇଟା ଲେଖା ମିଳୁଛି। ଆମର କେଇଟା ଲେଖା ମିଳୁଛି? ସାତଟା, ନଅଟା, ସରି, ଆମର ନଅଟା ଅଣ୍ଡା ମିଳୁଛି। ନଅଟା, ଆଠଟା, ସରି।
7ଟା, 9ଟା ତ ଅଛି।
ହଁ, ଆଠଟା ଅଣ୍ଡା ମିଳୁଛି। ଆପଣଙ୍କ ଏରିଆରେ କେତେଟା ଯେଉଁ ଅଙ୍ଗନବାଡ଼ିରୁ କେତେଟା ଅଣ୍ଡା ମିଳୁଛି, ନିଶ୍ଚୟ କହିବେ। କିନ୍ତୁ ଆମେ ଏବେ ଯାଉଛୁ ରୁହିମାକୁ ନେଇକି ଭିଡ଼ିଓ ବନେଇବା ପାଇଁ ଉପରକୁ। ତ ଚାଲନ୍ତୁ, ରୁହିମାଙ୍କ ସାଙ୍ଗରେ ଭିଡ଼ିଓ ବନେଇବା। ରୁହିମା ଯେତେବେଳେ ଭିଡ଼ିଓ ବନେଇ ଶୋଉଛନ୍ତି, କିନ୍ତୁ ରୁହିମାଙ୍କର ଯିଏ ଅଛନ୍ତି ଅଲିଅଳି ମାଉସୀ, ସିଏ ଏବେ ରୁଷିଛନ୍ତି। ତ କାହିଁକି ରୁଷିଛନ୍ତି, ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଇ ବ୍ଲଗ୍ରେ। କ'ଣ ହେଇଛି ମାଉସୀ? କ'ଣ ହେଇଛି? ଏଁ, ମାଉସୀ କାନ୍ଦୁଛି ଆମ ଦେଖ ମାଉସୀ।
କୋଉଠି କାନ୍ଦୁଛି?
ମାଉସୀ, କ'ଣ ହେଇଛି? ମାମା ଗୋଟେ କ'ଣ କହିଛନ୍ତି ମାଉସୀ, ସେ ନେଇ ମୁହଁ ଦେଖୁନାହାନ୍ତି। କ'ଣ ହେଇଛି ମାଉସୀ? ମାଉସୀ ପଛରେ ଚାଲ, ମାଉସୀ ପଛରେ ଚାଲ। ଏଇ ଚାଲ, ଆମ ରୁଇ ମା ସେଠି ଶୋଇଛନ୍ତି, ଯିବା ଭିଡ଼ିଓ କରିବା ରୁଇ ମାକୁ ଧରିକି ଚାଲ। ସାଙ୍ଗମାନେ, ଆମର ସର୍ଟସ୍ ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି ତ ନିଶ୍ଚୟ ଦେଖିବେ, ଭଲ ପାଇବା ଢେର ସାରା ଦେବେ। ଆମର ଶାଳୀମା ଧୀରେ ଧୀରେ ଆଉଛନ୍ତି, ତାଙ୍କର ଇଚ୍ଛା ବହୁତ ଅଛି, କିନ୍ତୁ ଯେହେତୁ ରାଗଟା ତାଙ୍କର ପଶିଯାଇଛି, ସେଇଥିପାଇଁ ସିଏ ଆଉ କ'ଣ ମୁହଁ ଖୋଲି କହିପାରୁନାହାନ୍ତି, କାହିଁକିନା ମୁଁ ରାଗିଛି, ମୋତେ ବୁଝାଅ। କିନ୍ତୁ ମୁଁ ଯେହେତୁ ଭେଣେଇ, ତ ମୁଁ ଯିବି ବୁଝେଇବି। ତ ଭେଣେଇ ଆଇଛନ୍ତି, ଶାଳୀକି ବୁଝେଇବେ। ଶାଳୀ ଆମ ରାଗି। ଶାଳୀ ଶୁଣ, ଶାଳୀ ଏମିତି ତମେ ରାଗିଲେ, ତମେ ରାଗିଲେ ମୋତେ ବହୁତ। ଆମ ଝିଅ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ମା ବି ଘରକୁ ତୁ ମତେ ଧରୁନୁ। ଆରେ ରୁହି ମା ଘରେ ଯା, ରୁହି ବାପା ଧର। ଆ ମତେ କାଖ, ମତେ କାଖ, ମତେ କାଖ। ଶାଳୀ ରାଗି। ଆ ଏଠି ଏଇ ବାଜି, ଏଠି ଆସୁନୁ। ଆଉ ମୁଁ ନେଇ ପାର୍କ ନେଇ ବୁଲିବାକୁ, ପାର୍କ ନେବି ତ ଆଇଲା ରେ ପାର୍କ ନେଇ। କାଲି ଡ୍ରେସ୍ କିଣିଛୁ ନା?
ଭଙ୍ଗା ପାର୍କ।
ଭଙ୍ଗା ପାର୍କ ଗୋଟେ।
ନେଇକି।
ତୋର ଡ୍ରେସ୍ କିଣା ହବ ନା କିଣା ହବନି? ତୁ କ'ଣ ପିନ୍ଧୁ, ମାନେ କ'ଣ ଆସିବ ତୋର? ଟପ୍ସ ଆସିବ ନା ଖାଲି ହେଡ଼୍ କ୍ଲିପ୍ ନେଇ ଆଇଲେ ହବ? ନା ତୋର କ'ଣ ଦରକାର? ବେଣିବାରେ ଏତେ ଏତେ ଜିନିଷ ନାହିଁ, ଯାହା ଦେବି ତୁ ମନ ଖୁସି ପାଇଁ ଦେବି। ଆଉ କ'ଣ ଭାବି କହ, କ'ଣ ଦରକାର? क्या चाहिए तुमको? मेरे पास सब कुछ है, पैसा है, गाड़ी है, बैंक बैलेंस है, तेरे पास क्या है?
ସତରେ ଦବ ତ?
तेरे पास क्या है?
ନା, ସତରେ ଦବ?
हाँ।
ଦବ ତ? ମୁଁ କହୁଛି।
ଶୁଣୁ, ଭାବି ଚିନ୍ତି କହ, ଆଗ ପଛ ଅନେଇ କହ, ଆଗ ପଛ ଟିକେ ବିଚାର କରି କହ। ହଁ, କ'ଣ ନବୁ?
ଦବ ତ?
क्या चाहिए तुमको? ଡଙ୍ଗରି।
ହଁ, ଡଙ୍ଗରି।
ଡଙ୍ଗରି କ'ଣ ଜାଣିଛୁ?
ହଁ।
ଡଙ୍ଗରି ବନାନ କରୁ।
ଡଙ୍ଗରି ପାଟି ଯୋଉ କର।
ଡଙ୍ଗରି କ'ଣ? DUNGRE ଡଙ୍ଗିରି।
ନା। ନା।
ଆଉ କ'ଣ ଡଙ୍ଗିରି କ'ଣ?
DUNGRI। ଆଉ କଣ ଏ ନୁହଁନି?
ଡଙ୍ଗିରି।
ଡଙ୍ଗରି।
ତ ଆଜି ଆମ ଶାଳୀମାଙ୍କ ଇଚ୍ଛା ଆଜି ଏଇଟା ଥିଲା, ପୂରଣ ହେଲା। କିନ୍ତୁ ଶାଳୀମାଙ୍କର ଆଉ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟା ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନେ ନିଶ୍ଚୟ କହିବେ। ତ କ'ଣ ଥିଲା କୋଶ୍ଚିନ୍? ଫୁଲଟା।
ହଉଛି
ଗୋଟେ ପିଲା ସଜ ହେଇକି, ଶାଳୀ ଆମ ସଜ ହେଉଛି। ଶାଳୀ ଆମର ଲୁକ୍ ନ ଅଲଗା ପ୍ରକାର ଶାଳୀ। ହଉ। ଶାଳୀ ଆମର କହିବ ଗୋଟେ ବଢ଼ିଆ ମାନେ କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ଦେବେ ସାଙ୍ଗମାନେ, ନିଶ୍ଚୟ ଦେବେ। ମୋତେ ଆଶା ଲାଗୁଛି ନିଶ୍ଚୟ ଦେବେ।
ଗୋଟେ ଲୋକ ପାଞ୍ଚଟା ଫୁଲକୁ ଗୋଟେ ଚାଙ୍ଗୁଡ଼ିରେ ପୁରେଇକି ମନ୍ଦିର ନେଇକି ଯାଉଥିଲା। ବାଟରେ ଗୋଟେ ଗଳି ପଡ଼ିଲା, ଆଉ କେତେଟା ରହିବ?
ତ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ମୁଁ ଦିମାଗ ଦରକାର, ଦିମାଗ।
ୟା ପାଇଁ ମ୍ୟାଥ୍ସ ନୁହଁ, ଦିମାଗ ଦରକାର।
ତ ଯୋଉ ଦିମାଗଟା ଶାଳୀର ଅଛି, ବଡ଼ ଦିମାଗ। ଗେଲି ଶାଳୀଟା ମୋ ଗୋଟେ ମୋ ଏଇଠି ହେଇଗଲୁଣି।
ହାଇଟ୍ ରହିଲାଣି।
ତୁ ସେ ନାନୀ ପ୍ରୋଟିନ୍ ଖାଇଦଉଛୁ କି?
ରୁହ, ଟିକେ ଟିକେ ଛିଡ଼ା ବସି।
ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୁଁ ଆ ପଟିଆ ହେଇଯିବି, ଆ ପଟିଆ ହେଇଯିବି। ଭାଙ୍ଗିଯିବ, ଭାଙ୍ଗିଗଲେ କ'ଣ ହବ ଜାଣିଛୁ ନା? କିନ୍ତୁ କିଏ ବଡ଼, କିଏ ବଡ଼ ଦେଖନ୍ତୁ, ଡାକି କିଏ ବଡ଼, ସାଙ୍ଗମାନେ କହିବେ କିଏ ବଡ଼ ଦେଖନ୍ତୁ।
ତମ କାନ୍ଧରେ ହାତ କାଇଁ ପୁରଉ?
ଦେଖ କହ, ଦେଖନ୍ତୁ କିଏ ବଡ଼, କିଏ ବଡ଼?
ତମେ ଟିକେ ବଡ଼, ଆଉ ଟିକେ ପରେ ମୁଁ।
ଆଉ ଟିକେ ତୁ ହେଇଯିବୁ।
ଇଏ ସାଙ୍ଗମାନେ, ଇଏ ସବୁ ଫେକ୍ ଜିନିଷ। ଇଏ ଆକ୍ଚୁଆଲି ଇଏ ଲୁଚି ଲୁଚି ସବୁ ମୋ ହର୍ଲିକ୍ସ ପିଇଛି। ସେଇନା କହୁଛି ମୋ ହର୍ଲିକ୍ସ ସଇଲା କେମିତି? ତୁମେ ପିଇଛ, ସତଟା କହ, ହର୍ଲିକ୍ସ କେମିତି ସଇଲା କି? ହର୍ଲିକ୍ସ କେମିତି ସଇଲା?
ତମେ ବି।
ମୁଁ ହର୍ଲିକ୍ସ ପିଇ ଦେଇଛି ସାଙ୍ଗମାନେ। ମୋ ଶାଳୀ ମୋ ହର୍ଲିକ୍ସ ପିଇ ଦେଇଛି ସାଙ୍ଗମାନେ। ସାଙ୍ଗମାନେ, ମୋ ଶାଳୀ ମୋ ହର୍ଲିକ୍ସ ପିଇ ଦେଇଛି। ତାହେଲେ ଆମେ ତଳକୁ ଯିବା। ରୁହିମା ଗଲେନି ତଳକୁ।
ସତରେ ବୁଲିବାକୁ ନବ ତ?
କୁଆଡ଼େ ଯିବୁ ବୁଲିବାକୁ?
ବୁଲିବାକୁ।
ଆଇଆଡ଼େ ଭାବିବ, ଭାବିକି କହିବ ସିଏ। ଆମ ନା ରାକ୍ଷୀ ମା ତାର ପଳେଇଲେଣି। ଶାଳୀ ମା ଭାବି।
ମତେ କାଲି ଡଙ୍ଗରି ଦବ ତ?
କ'ଣ ଦବ? ଲଙ୍ଗ?
ଡଙ୍ଗରି।
ଡଙ୍ଗିରି କହୁଛି। ଆ ଚଢ଼ିଗଲା ମୋ ଗୋଡ଼ ଉପରେ, ଚଢ଼ିଗଲା।
ସରି, ଏତିକି ମାତ୍ର କଣ?
ଚଢ଼ିଗଲା ମୋ ଗୋଡ଼ ଉପରେ।
ମୋର ବି।
ତ ଶାଳୀର ଦରକାର ଡଙ୍ଗରି। ସିଏ ମାନେ କ'ଣ କେମିତି ଏଇଟା?
ସେଇଟା ହଉଛି ପ୍ୟାଣ୍ଟ।
ପ୍ୟାଣ୍ଟ ସାର୍ଟ ଅଲଗା।
ନା, ସେ ଅଲଗା। ଏମିତି ଗୋଟେ ସାର୍ଟ ଥିବ, ତାପରେ ପ୍ୟାଣ୍ଟ ପିନ୍ଧିକି ଏତିକି ବଟ ଥିବ ସେ, ତାପରେ ଏଇ ଗୋଟେ ବନ୍ଧା ଥିବ।
ମାନେ ତା କହିବା କଥା ପ୍ୟାଣ୍ଟ ସାର୍ଟ ଗଳି ପଡ଼ିଛି, ଗୋଟେ ବାନ୍ଧିକି ଥିବ ଗୋଟେ ଦଉଡ଼ି ନା? ପ୍ୟାଣ୍ଟ ସାର୍ଟ ଗଳି ପଡ଼ି ତାକୁ ବାନ୍ଧିକି ଥିବ ଦଉଡ଼ି, ତାକୁ କୁହନ୍ତି ଡଙ୍ଗିରି ନା କ'ଣ? ନିଶ୍ଚୟ କାଲି ତା ପାଇଁ ଗୋଟେ ଡଙ୍ଗିରି ଆଣିବି। ସେଇଟା ପିନ୍ଧିବ ଆମର ରୁହି ମାଙ୍କର 21 ଡେଜ୍।
ଶୁଣ, 21। ଆଉ ଗୋଟେ କଥା, ଆମର ଯୋଉଦିନ ସେକେଣ୍ଡ ଆନିଭର୍ସରୀ ନାନୀ ତାଙ୍କର ସେଇଦିନ ଆଉ କ'ଣ?
ସେକେଣ୍ଡ ଆନିଭର୍ସରୀ? Fourth anniversary.
Second anniversary.
ମୁଁ ଏବେ ବାହା ହେଇଛି, ଏବେ ବାହା ହେଇଛି।
ସେକେଣ୍ଡ ଆନିଭର୍ସରୀ।
First anniversary, first anniversary.
କଣ ପାଇଁ?
ହଁ, ତାପରେ?
ହ୍ୟାଲୋ, ସେଇଦିନ ଆମ ରୁହି ମାମାର ଏକୋଇଶିଆ।
ଯେଉଁଦିନ ଆମର ଆନିଭର୍ସରୀ, ତ ସେଦିନ ଡବଲ ଧମାକା ହେବ ନିଶ୍ଚୟ।
ଡବଲ ଧମାକା।
ଡବଲ ଧମାକା ହେବ ସେଦିନ। ସେଦିନ ପୁରା ଘୋଘା ମାର୍କେଟ ହେବ। ଏଇ ଯେଉଁ ଛାତ ଉପରେ ଦେଖୁଛନ୍ତି, ଏଇ ଛାତ ଉପରେ ହିଁ ପ୍ରୋଗ୍ରାମଟା କରାଯିବ। ଏଇଠି ଆମର ରେକର୍ଡ଼ ଡ୍ୟାନ୍ସ ହେବ, ଆଉ ଏଇଠି ଆମର ସିଙ୍ଗର୍ସ ହେବ, ସବୁ ପୁରା ଭେରାଇଟି ପ୍ରକାର ହେଇଗଲା।
ଆଉ ଏଇଠି ଆମ ରୁହି ମାମା ରହିବେ।
କୋଉଠି?
ଏଇଠି।
ଏଇଠି?
ଏଇଠି ଆମ ରୁହି ମାମା ଆଉ ରୁହି ମାମାଙ୍କ ବାପା ଆଉ ରୁହି ମାମାଙ୍କ ମାମା ରହିବେ। ଆଉ ଏଇଠି ମୁଁ ରହିବି।
କୋଉଠି?
ଏଇଠି ସମସ୍ତଙ୍କୁ ନମସ୍କାର କରି, ନମସ୍କାର, ମୁଁ ହଉଛି ଶାଳୀ। ଫୁଲ ବୁଲିବାକୁ ଯିବ।
କୁଆଡ଼େ? ସାଙ୍ଗମାନେ ଦେଖନ୍ତୁ, ଇଏ ଏଡ଼େ ବଡ଼ ପିଲା ହେଲାଣି, ଖାଲି ରୁଷୁଛି। ଏ ଆମ ଫୁଲ ହେଇକିନି ଇଏ କ'ଣ ଏମିତି ହାଡ଼ ହେଇଯାଇଛି?
ସେ ଶୁଖିଗଲାଣି।
ପଚି ଶୁଖିକି ଏଇଟା ମଞ୍ଜି ହବ ବା? ଏଇଟା ମଞ୍ଜି କୋଉଠି?
ମୁଁ କେମିତି ଜାଣିବି?
ତ ଶାଳୀମା ଯିବେ ଆମର ବୁଲିବା ପାଇଁ। କହୁଛନ୍ତି ଯୁଆଡ଼େ ଯିବ ଯା, ମୋତେ କିଛି ଭଙ୍ଗା ପାର୍କ ନେବନି। ଭଙ୍ଗା ପାର୍କ କୋଉଟା?
ତମେ ଯୋଉଟା ଆଗରୁ ନେଇକି
ଆଉ ସେ ପାର୍କରେ ଯଦି ତାଙ୍କ ବସିବା ସିଟ୍ ଭାଙ୍ଗି ଯାଇ, ତାହେଲେ କ'ଣ ମୁଁ ଦାୟୀ?
ତମେ ସେଠି ରହୁନା, ତମେ ଆଉ ଗୋଟେ ସେ ଯୋଉ ପ୍ରଜାପତି ହେଇଛି ସେଇ ପାର୍କ।
ତ ଶାଳୀ ମା ଖୁସି। ପ୍ରଜାପତି କୋଉଠି ହେଇଛି? କୋଉଠି ପ୍ରଜାପତି? ଓ, I love Cuttack ପାଖରେ। I love Cuttack ପାଖରେ ଆମର ନୂଆ ପାର୍କଟା ହେଇଛି ଫ୍ରଣ୍ଟରେ, ସେ ସେଇଠି କହୁଛି ପ୍ରଜାପତି ହେଇଛି। ଏ ଆମ ଜେଜେଙ୍କ ସାଙ୍ଗେ ଗୋଟେ ଭିଡ଼ିଓ ହବ। ଜେଜ ଆମର ଶୋଇକି ଉଠୁଛନ୍ତି, ଗାମୁଛା ପିନ୍ଧୁଛନ୍ତି ନାଇ ଉପରେ। ଯେ ନାଇଁ, ଜେଜ ଯାଉଛନ୍ତି ଲାଟିନ୍। ଲାଟିନ୍ ଆଇଲେ ହବ ଭିଡ଼ିଓ। ଜେଜଙ୍କ ସାଙ୍ଗରେ ଭିଡ଼ିଓଟା ହବ। ସେଇଟା କ'ଣ ସେଇଟା ଗୀତ ନା? ନାଲି ଟୁକୁ ଟୁକୁ, ନାଲି ଟୁକୁ ଟୁକୁ ତୋରି ହସ। ସେ ଯୋଉ ହସ ହଉ, ଜେଜ ଆଇଲେ ହବ। ଜେଜ ଆଇଲେ ଆଜି ଭିଡ଼ିଓ ହବ, ସାଙ୍ଗମାନେ ଦେଖିବେ ସର୍ଟସରେ। ଜେଜ ଆଇଲେ ଭିଡ଼ିଓ ହବ। ରୁଇମା ଆଜି ଜେଜ ସାଙ୍ଗରେ କରିବେ ଭିଡ଼ିଓ। ବାପା ଦେବେ ଚଉଦା। ରାକ୍ଷୀ ଯାହା କହିବ ଆମର ହବ। ରାକ୍ଷୀ ମା, ଜେଜ ଭିଡ଼ିଓ କରିବେ ନା କରିବେନି? ତମକୁ କ'ଣ ଲାଗୁଛି? ଏଁ, କରିବେ? ଶୋଧିବେ ରେ ବାବା। ତ ଯଦି ସର୍ଟସ୍ ଆମର ଏବେ ଯେଉଁ ଯେତିକି ସର୍ଟସ୍ ହେଇଛି ରୁଇମାଙ୍କ ସାଙ୍ଗରେ ସର୍ଟସ୍ ଯଦି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ସର୍ଟସ୍ ଆମର ଟାଇମ୍ ଲାଇନ୍କୁ ଯିବେ। ରାକେଶ ସୁଖୀ, ରାକେଶ ସୁଖୀ କହିଲି, ସରି, ରାକେଶ ରାକ୍ଷୀ ରୁଇ ଟାଇମ୍ ଲାଇନ୍କୁ ଯିବେ, ସର୍ଟସ୍ ଦେଖିବେ। ସର୍ଟସ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆଶା କରୁଛି ବହୁତ ଭଲ ପାଏ ତା ଦେହରେ ଦେବେ ନିଶ୍ଚୟ। ତ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ହେବ ସପିଂ ପୁରା ଦେଖା ହେବ। ରୁଇମାଙ୍କ ପାଇଁ 21 ଡେଜ୍ ପାଇଁ କ'ଣ କ'ଣ ସବୁ ସପିଂ ହେଉଛି ନିଶ୍ଚୟ ଦେଖିବ। ସପିଂରେ ଯିବେ ଆମର ଶ୍ରୀ ଶ୍ରୀ ରାକେଶ ଆଉ ଇଏ କିଏ? ଇଏ କିଏ? ଏ ଶ୍ରୀ ଶ୍ରୀ ରାକେଶ ଆଉ ଇଏ କିଏ? ଇଏ କିଏ ମାନେ ଇଏ ହେଲେ ଶ୍ରୀମତୀ ସୁହାସିନୀ ଦାସ ଓରଫ ରାକ୍ଷୀ ନା କ'ଣ?
ଆଉ ତାଙ୍କର ଡକ୍ଟର, ସରି ଡକ୍ଟର, ମୁଁ ଟିକେ ନୂଆ ନୂଆ ବାପା ହେଇଛି ନା, ଏରୁ ଟିକେ ମନେ ରଖିବାକୁ ପଡ଼ିବ। ତାଙ୍କର ଡକ୍ଟର ରୁହି ଭର୍ସେସ୍ ରିୟାନ୍ସି ପଣ୍ଡା। ତମ ଦାସ ଝିଅ ପଣ୍ଡା, ଦାସ କର ଭାଇ, ପଣ୍ଡା ଆଉ ପଣ୍ଡା ଦାସ ତା ସେ ବି ମିଶିଯିବ, ସବୁ ମିଶିବ। ଆମେ ସବୁ ପଣ୍ଡା ଦାସ, ଦାସ ପଣ୍ଡା, ପଣ୍ଡା ଦାସ ନା କ'ଣ ନା ପିଡି କହ, ରିୟାନ୍ସି ପିଡି। ଆଉ ରିୟାନ୍ସି ପିଡି କହ, ପିଡି ହେଲା ପଣ୍ଡା ଦାସ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗରେ। ସେଥିପାଇଁ ଆମ ଆଜ୍ଞା ଦିଅନ୍ତୁ। ନମସ୍କାର, ଟାଟା, ବାଏ ବାଏ।